ରାଜଜଙ୍କିଆ ଗ୍ରାମର ଜଙ୍ଗଲରେ ଯୁବକଙ୍କ ସନ୍ଦେହଜନକ ମୃତ୍ୟୁ। ମୃତଦେହ ଉଦ୍ଧାର କଲା ଚାନ୍ଦପୁର ପୋଲିସ। ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଚାନ୍ଦପୁର ଥାନା ଅନ୍ତର୍ଗତ ରାଜଜଙ୍କିଆ ଗ୍ରାମର ଜଙ୍ଗଲରୁ ଯୁବକଙ୍କର ମୃତଦେହ ଏକ ଗଛରେ ଝୁଲନ୍ତା ଅବସ୍ଥାରେ ଚାନ୍ଦପୁର ପୋଲିସ ଉଦ୍ଧାର କରିଛି। ଯୁବକର ନାମ ବିବେକାନନ୍ଦ ରଣବିଜୁଳି ଓରଫ ରାକା, ବୟସ 24। ବିବେକାନନ୍ଦ ଦିଲ୍ଲୀରେ ଏକ ଘରୋଇ କମ୍ପାନୀରେ କାର୍ଯ୍ୟ କରୁଥିଲେ। ତ୍ରିସ୍ତରୀୟ ନିର୍ବାଚନରେ ଭୋଟ ଦେବା ପାଇଁ କିଛି ଦିନ ପୂର୍ବରୁ ଦିଲ୍ଲୀରୁ ଆସିଥିଲେ। ଗତକାଲି ସକାଳେ କିଛି ସାଙ୍ଗଙ୍କ ସହିତ ଗ୍ରାମରେ ଥିବା ଏକ ପୋଖରୀକୁ ଯାଇଥିଲେ। ହେଲେ ଦୀର୍ଘ ସମୟ ପର୍ଯ୍ୟନ୍ତ ଘରକୁ ଫେରି ନଥିଲେ। ପରେ ଗ୍ରାମର ଲୋକମାନଙ୍କଠାରୁ ଖବର ପାଇ ପରିବାର ପାଖ ଜଙ୍ଗଲକୁ ଯାଇଥିଲେ। ସେଠାରେ ଏକ ଗଛରେ ଝୁଲନ୍ତା ଅବସ୍ଥାରେ ବିବେକାନନ୍ଦଙ୍କ ମୃତଦେହ ପାଇଥିଲେ। ରାଜନୀତିକୁ ନେଇ ମୃତ୍ୟୁ ହୋଇଛି ବୋଲି ପରିବାର ସନ୍ଦେହ କରିବା ସହ ଅଭିଯୋଗ କରିଛନ୍ତି। ଘଟଣାସ୍ଥଳରେ ଚାନ୍ଦପୁର ପୋଲିସ ପହଞ୍ଚି ମୃତଦେହ ଉଦ୍ଧାର କରିବା ସହ ଅଧିକ ତଦନ୍ତ ଜାରି ରଖିଛି। ନୟାଗଡ଼ ଜିଲ୍ଲାରୁ କୃଷ୍ଣଚନ୍ଦ୍ର ଘଡ଼େଇଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।